ଅପରେସନ ସିନ୍ଦୁରର ଅସ୍ତ୍ରବିରତି ପରେ ପାକିସ୍ତାନକୁ ଭାରତ ଦେଇଛି ରୋକଠୋକ ଜବାବ। ଆତଙ୍କବାଦ ବନ୍ଦ ନ କରିବା ଯାଏଁ ପାଣି ମିଳିବନି। ସିନ୍ଧୁ ନଦୀ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ବଳବତ୍ତର ରଖିବ ଭାରତ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସହ ହେବନି କୌଣସି ଆଲୋଚନା। କେବଳ ପାକିସ୍ତାନ ଅବୈଧ ଭାବରେ କବ୍ଜା କରି ରଖିଥିବା ଅଞ୍ଚଳକୁ ଖାଲି କରିବା ଦିଗରେ ଆଲୋଚନା ହୋଇପାରେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ଆରମ୍ଭ କରିଦେଇଥିଲା ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଥିଲା କଠୋର ନିଷ୍ପତ୍ତି, ଯେଉଁଥିରେ କି ସିନ୍ଧୁ ଜଳ ସନ୍ଧିକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ବି ନିଆଯାଇଥିଲା। ଭାରତ ତରଫରୁ ନିଆଯାଇଥିବା ଏହି ୱାଟର ଷ୍ଟ୍ରାଇକ୍ ଯୋଗୁଁ ପାକିସ୍ତାନ ପାଣି ପାଇଁ ଡହଳ ବିକଳ ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।